ସୁର ଭାଇଙ୍କର ଗୋଟେ ଅଲଗା ପ୍ରକାର ଥିଲା, ସୌନ୍ଦର୍ଯ୍ୟ ରହିଥିଲା, କଥା କହିବାର ଚାତୁରୀ ଥିଲା ଏବଂ ନରସିଂହ ବାବୁଙ୍କର ମଧ୍ୟ, ସେ ଜଣେ ଆଇନଜ୍ଞ କେବଳ ନୁହନ୍ତି, ଭଲ ରାଜନେତା ହିସାବରେ ତାଙ୍କର ରହିଛି, ଅଭିଜ୍ଞତା ରହିଛି। ସେଥିରୁ ଆମେ ଅନେକ କଥା ଶିଖୁ। ନିଶ୍ଚିତ ଭାବରେ ପ୍ରତ୍ୟେକ ବିଧାୟକଙ୍କୁ ଯିଏ ଆଗାମୀ ଦିନ ଦୁଇ ଜଣ ତ କହିଦେଇଛନ୍ତି ଆସିବନି ବୋଲି, ତାଙ୍କୁ ଏ ବିଧାନସଭା ନିଶ୍ଚିତ ଭାବରେ ଝୁରିବ। ନିଶ୍ଚିତ ଭାବରେ ବିଧାନସଭାରେ ଦୀର୍ଘ ଅନୁଭୂତି ରହିଛି। ଆଜି ମଧ୍ୟ ଏ ଯେଉଁ ଚଳିତ ବିଧାନସଭାର 5 ବର୍ଷ ଥିଲା, ସେଥିରେ ବହୁ ଅଭିଜ୍ଞ ବିଧାୟକ ମଧ୍ୟ ଥିଲେ, ବହୁତ ନୂଆ ଯୁବ ବିଧାୟକ ଥିଲେ। ସେମାନଙ୍କର ଯେଉଁ ଅଭିଜ୍ଞତା ରହିଛି, ସେ ଅଭିଜ୍ଞତାରୁ ଆମେ ମଧ୍ୟ, ଯଦିଓ ଚାରିଟି ଟର୍ମ ହେଇଗଲାଣି ଆମର, କିନ୍ତୁ ଶିଖିବାର ଥିଲା। ନରସିଂହ ମିଶ୍ରଙ୍କ ଭଳି ଜଣେ ଅଭିଜ୍ଞତା ସମ୍ପନ୍ନ ବିଧାୟକ ଥିଲେ ଏବଂ ବିଧାନସଭାର କାର୍ଯ୍ୟାବଳୀ ସମ୍ପର୍କରେ, ଆଇନ ସମ୍ପର୍କରେ ନୂଆ ବିଧାୟକମାନେ ଶିଖିବା ସହିତ ଆମେ ମଧ୍ୟ ଶିଖିଛୁ ଏବଂ ସମସ୍ତଙ୍କ ଭିତରେ ଗୋଟେ ଭଲ ପାଇବା ଥିଲା। ଯେଉଁମାନେ ଆସିଛନ୍ତି, ରାଜନୀତିରେ ପାଦ ଦେଇଛନ୍ତି, ବିଧାୟକ ହେଇଛନ୍ତି, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ସଂଗ୍ରାମ ତାଙ୍କର ସରିନଥାଏ। ଦିନ ଦିନ ସେମାନେ ସଂଗ୍ରାମ କରନ୍ତି, ସେବା କରନ୍ତି, ଲୋକଙ୍କ ସେବା କରନ୍ତି। କାହାର ଘର ପଡ଼ିଗଲା, କାହାର ସମସ୍ୟା ହେଲା, କେଉଁଠି ବଢ଼ି ହେଲା, କେଉଁଠି କୋଭିଡ଼ ହେଲା, ସମସ୍ତେ କରନ୍ତି ଏବଂ ନିଜ ଅଞ୍ଚଳର ସମସ୍ୟାକୁ ଆଣିକିରି ବିଧାନସଭାରେ ଉତ୍ଥାପିତ କରନ୍ତି। ସେଇଟା ଗୋଟେ ପ୍ରାଥମିକତା ଥାଏ। ମୁଁ ମଧ୍ୟ ସେୟା କରିକିରି ଆସିଛି, ଅନ୍ୟମାନେ ମଧ୍ୟ କରନ୍ତି। ତେଣୁ ଆମ ଭିତରେ ଗୋଟେ, ସମସ୍ତଙ୍କ ଭିତରେ, ଦଳମତ ନିର୍ବିଶେଷରେ ସମସ୍ତଙ୍କର ଭିତରେ ଗୋଟେ ଭଲ ପାଇବା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଥିଲା ଆଜି। ତେଣୁ ଆମେ ସମସ୍ତଙ୍କ ସହିତ ମିଶିଲୁ। ସୁରେନ୍ଦ୍ର ସୁର ରାଉତରାୟଙ୍କ ଠାରୁ ଆରମ୍ଭ କରି ବଡ଼ ଭାଇ ଏବଂ ନରସିଂହ ମିଶ୍ରଙ୍କ ପର୍ଯ୍ୟନ୍ତ, ଅନ୍ୟ ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ କିମ୍ବା ଅନ୍ୟ ଦଳର ହୁଅନ୍ତୁ, ସମସ୍ତ ସହିତ ଗୋଟେ ମିଶିବାର ସୁଯୋଗ ହେଲା। ଏବଂ ପ୍ରତ୍ୟେକ ଦିନ କିଛି କିଛି ବିଧାନସଭା ଅଧିବେଶନ ଯିଏ ଆଟେଣ୍ଡ କରନ୍ତି, ନୂଆ ନୂଆ ଅଭିଜ୍ଞତା ନିଅନ୍ତି, ନୂଆ ନୂଆ ଅନୁଭବ ନିଅନ୍ତି। ମୁଁ ମଧ୍ୟ ସେ ଅନୁଭବ ଏବଂ ନୂଆ ଅଭିଜ୍ଞତା ମଧ୍ୟ ନେଇଛି।
ସୁର ରାଉତରାୟ ଆଉ ନରସିଂହ ମିଶ୍ର ଆସିବେନି, ବିଧାନସଭା ମିସ୍ କରିବ କି?
ନିଶ୍ଚିତ ଭାବରେ ପ୍ରତ୍ୟେକ ଲୋକଙ୍କର କିଛି ସ୍ୱାତନ୍ତ୍ର୍ୟ ଥାଏ। ମୁଁ କହେ ତ everybody has his own beauty. ତେଣୁ ସୁର ଭାଇଙ୍କର ଗୋଟେ ଅଲଗା ପ୍ରକାର ଥିଲା, ସୌନ୍ଦର୍ଯ୍ୟ ରହିଥିଲା, କଥା କହିବାର ଚାତୁରୀ ଥିଲା ଏବଂ ନରସିଂହ ବାବୁଙ୍କର ମଧ୍ୟ, ସେ ଜଣେ ଆଇନଜ୍ଞ କେବଳ ନୁହନ୍ତି, ଭଲ ରାଜନେତା ହିସାବରେ ତାଙ୍କର ରହିଛି, ଅଭିଜ୍ଞତା ରହିଛି। ସେଥିରୁ ଆମେ ଅନେକ କଥା ଶିଖୁ। ନିଶ୍ଚିତ ଭାବରେ ପ୍ରତ୍ୟେକ ବିଧାୟକଙ୍କୁ ଯିଏ ଆଗାମୀ ଦିନ ଦୁଇ ଜଣ ତ କହିଦେଇଛନ୍ତି ଆସିବନି ବୋଲି, ତାଙ୍କୁ ଏ ବିଧାନସଭା ନିଶ୍ଚିତ ଭାବରେ ଝୁରିବ।
ଆମ ସଂସଦୀୟ ବ୍ୟବସ୍ଥାରେ 5 ବର୍ଷ ଥରେ ନିର୍ବାଚନ ହେଉଛି ଏବଂ ନିର୍ବାଚନର ଯେଉଁ ଅବଧି ଯେତେବେଳେ ସରିଯାଏ, ଗୋଟିଏ ବିଧାନସଭାର, ଷୋଡ଼ଶ ବିଧାନସଭାର ସରିଲା ଏବଂ ଶେଷ ସମୟରେ ଏଇଭଳି ଫଟୋଚିତ୍ର ଉତ୍ତୋଳନ ହୋଇଥାଏ। ଏଥିରେ ମାନ୍ୟବର ବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ସମେତ ସବୁ ଦଳର ନେତା ଏବଂ ସର୍ବୋପରି ସମସ୍ତ ସଭ୍ୟମାନେ ଏକାଠି ହୁଅନ୍ତି। ଇଏ ଗୋଟିଏ ଭିନ୍ନ ପରିବେଶ ହୁଏ। ବିଧାନସଭା ଭିତରେ କାହାର ଭିନ୍ନ ମତ ଥାଇପାରେ, କିନ୍ତୁ ଯେତେବେଳେ ଏକାଠି ହୁଅନ୍ତି ଫଟୋଚିତ୍ର ପାଇଁ, ସେତେବେଳେ ଭାବର ଆଦାନ ପ୍ରଦାନ ହୁଏ। ଏଭଳି ଘଟଣା ଇଏ ସମସ୍ତଙ୍କ ପାଇଁ ସ୍ମରଣୀୟ ହୁଏ ଏବଂ ଏଇ ଯେଉଁ ଫଟୋଚିତ୍ରର ଉତ୍ତୋଳନ ଆଜି ହେଲା, ସମସ୍ତ ସଭ୍ୟଙ୍କ ଥାଇକିରି, ମୁଖ୍ୟମନ୍ତ୍ରୀ, ବାଚସ୍ପତିଙ୍କ ଥାଇକିରି ସବୁ ସଭ୍ୟମାନଙ୍କୁ ମଧ୍ୟ ପ୍ରଦାନ କରାଯାଏ। ଇଏ ଗୋଟିଏ ସ୍ମୃତି ଫଳକ ଭଳି ରହେ ଏବଂ ସମସ୍ତେ ସ୍ମୃତି ସ୍ତମ୍ଭରେ ରଖନ୍ତି।
ଚାହୁଁ ଚାହୁଁ 5 ବର୍ଷ ବିତିଗଲା। ସମସ୍ତଙ୍କ ସାଙ୍ଗରେ ପୁରା ମିଶିକିରି 5 ବର୍ଷ ଆମେ କାଟିଲୁ। ବହୁତ ଖୁସି ଲାଗିଲା, ଗୋଟେ ଅନୁଭୂତି ବି ହେଲା। ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି। ବହୁତ ଗୁଡ଼ିଏ କାମ ବି ପୁରୀରେ ହେଇଗଲା। ପୁରୀର ଚିତ୍ର ବଦଳିଗଲା ଜଗନ୍ନାଥ ଧାମର। ଇଏ ଗୋଟେ ବଡ଼ ସଫଳତା। ଆଉ ଆଜି ଯେଉଁ ଫଟୋ ସେସନ୍ ହେଲା, ଗୋଟେ ଖୁସି ଲାଗିଲା। ସବୁ ବିଧାୟକମାନେ ଏକାଠି ହେଇକରି, ଆମେ 147 ବିଧାୟକ ଆଜି ଏଇଠି ଏକାଠି ହେଇଥିଲୁ ଫାର୍ଷ୍ଟ ଟାଇମ୍। ମାନେ ମୋର ଫାର୍ଷ୍ଟ ଆରମ୍ଭରୁ ଆଜି ଶେଷ, 147 ବିଧାୟକଙ୍କୁ ଗୋଟେ ଜାଗାରେ ଦେଖିବାକୁ ମିଳିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଇଏ। ତେଣୁ ଏଇଟା ଗୋଟେ ବହୁତ ଖୁସିର ଦିନ ଆଜି। ଏଇଟା ଗୋଟେ ସ୍ମରଣୀୟ ଦିନ ହେଇକି ରହିବ। ଆଉ ପୁଣି ଆସନ୍ତା ଥରକୁ କିଏ ଆସୁଛି, କିଏ ନ ଆସୁଛି, ସେ ମହାପ୍ରଭୁ ଜଗନ୍ନାଥ ଜାଣନ୍ତି, ସେଇଟା ସମୟ କହିବ। କିନ୍ତୁ 5 ବର୍ଷ ଭିତରେ ଯେଉଁ 2 ବର୍ଷ କରୋନା ଆମର ହେଲା, ସେ 2 ବର୍ଷ ଆମକୁ ବହୁତ କଷ୍ଟ ଥିଲା। 2 ବର୍ଷ ଆମେ କାମ କରିପାରିଲୁନି କି ବିଧାନସଭା ଚାଲିଲାନି। ଆଉ 2 ବର୍ଷ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା ସେତେବେଳେ ଆମେ ଘରେ ରହିକିରି। ତା ବାକି ଆଉ 2 ବର୍ଷ ଠିକ୍ଠାକ୍ ଚାଲିଲା। ଯେହେତୁ ଆମେ 19ରେ ଆସିଥିଲୁ ଅଧାରୁ, 19 ଆମର ଫନି ବାତ୍ୟା ଆମକୁ ବହୁତ କଷ୍ଟ ଦେଇଥିଲା। 19ରେ ବାତ୍ୟା, 20, 21 ହେଲା ମହାମାରୀ ବେମାର ଆମର କରୋନା। 22 23 ଆମର କାମର ଦିନ ଥିଲା, ଆଉ 24 ଆଜି ଆରମ୍ଭ ହେଉଛି, ଜାନୁଆରୀ ସରି ଫେବୃଆରୀ ସରୁଛି 5 ବର୍ଷ। କିନ୍ତୁ ମୁଁ ବହୁତ ଖୁସି, ପୁରୀ ଜଗନ୍ନାଥ ଧାମର ଚିତ୍ର ବଦଳିଲା, ଯେଉଁଟାକି ମୁଁ ଯେତେବେଳେ ନୂଆକିରି ଆସିଥିଲି ମୁଁ ଭାବୁଥିଲି ପୁରୀ ପାଇଁ କିଛି କରିବି। ଆଜି ପୁରୀ ପୁରା ସମ୍ପୂର୍ଣ୍ଣ ପୁରୀ ସହର ଗୋଟେ ହେଇଛି, ଜଗନ୍ନାଥ ଧାମ ଏକ ନମ୍ବର ଧାମ ହେବାକୁ ଯାଉଛି। ଭାରତ ସରକାରଙ୍କୁ ଧନ୍ୟବାଦ ଦେବି, ରାଜ୍ୟ ସରକାରଙ୍କୁ ବି ଧନ୍ୟବାଦ ଦେବି। ସମସ୍ତେ ମିଶିକିରି ପୁରୀର ଚିତ୍ର ବଦଳେଇଛନ୍ତି। ଗୋଟେ ସୁନ୍ଦର ପୁରୀ ସହର ଆଜି ହେଇଛି। ଆହୁରି ବହୁତ କଥା ହେବାକୁ ଅଛି। ଜୟ ଜଗନ୍ନାଥ।
ନୀଲୁ ଷଡ଼ଙ୍ଗୀ 2024ରେ ଜୟ ଶ୍ରୀରାମ କହିବେ ନା ଜୟ ଜଗନ୍ନାଥ କହିବେ?
ଜୟ ଜଗନ୍ନାଥ ତ, ମୁଁ ତ ଜଗନ୍ନାଥର ଲୋକ, ଜଗନ୍ନାଥ ମନ୍ଦିର ପାଖରେ ମୋର ଘର, ମୁଁ ଜଗନ୍ନାଥ କହିବି, ଜୟ ଶ୍ରୀରାମ ବି କହିବି।
ଏବେ ତ ଦେଖାଗଲା ଅଧେ ବିଜେପି ବିଧାୟକ ମାନେ ଜୟ ଶ୍ରୀରାମ କହୁଥିଲେ, ବିଜେଡି ବିଧାୟକ ମାନେ ଜୟ ଜଗନ୍ନାଥ କହୁଥିଲେ। ଆପଣ କ'ଣ କହୁଥିଲେ?
ମୋ ଭାଷାରେ ଜୟ ଜୟ ରାମ ସୋଇ।
ଆପଣ ଜୟ ଶ୍ରୀରାମ କହୁଥିଲେ ନା ଜୟ ଜଗନ୍ନାଥ କହୁଥିଲେ?
ଯିଏ ରାମ ସେଇ ଜଗନ୍ନାଥ, ଯିଏ ଜଗନ୍ନାଥ ସେଇ ହିଁ ରାମ।
ସେ ତ ତାହେଲେ ଜୟ ଜଗନ୍ନାଥ ଜୟ ଶ୍ରୀରାମ କାହିଁ କହୁଥିଲେ?
ଆଜ୍ଞା, 5 ବର୍ଷ ଭିତରେ 15ଟି ଅଧିବେଶନ ବସିଲା। ଏ ଅଧିବେଶନ ତ ପୁରା ଚାଲିପାରିଲା ନାହିଁ, ଆଜି ଶେଷ ଦିନ। ଏଠି ମାନେ ରତ୍ନଭଣ୍ଡାର ଭଳି
ବହୁତ ବହୁତ ଇସ୍ୟୁ ଥିଲା, ବହୁତ ଇସ୍ୟୁ ଥିଲା, ବହୁତ କଥା ବି ଚର୍ଚ୍ଚା ହେଇପାରିଥାନ୍ତା। ଆମେ ଯେହେତୁ ପ୍ରଥମ କରି ଆସିଥିଲୁ, ଆମେ ତ ସେ କଥା କହିପାରିବୁନି। ଯେଉଁମାନେ ତାଙ୍କର କମିଟିରେ ଅଛନ୍ତି, ଯେଉଁମାନେ ବି ହାଉସ୍ ଚଳାଇବା ଦାୟିତ୍ୱ ଯାହାର, କମିଟି ମନ୍ତ୍ରୀମାନେ ଅଛନ୍ତି, ବାଚସ୍ପତିଙ୍କ ଦାୟିତ୍ୱ ସେଇଟା, ତାକୁ ସେଇ ପ୍ରଶ୍ନଟା ତାଙ୍କୁ ପଚାରିଲେ ସେ କହିବେ।